ଈଶାନ କିଶାନଙ୍କ ଏହି ଭୁଲ ପାଇଁ ରାଗିଗଲେ ରବିଚନ୍ଦ୍ରନ ଅଶ୍ୱିନ, ଯାହା ଦେଖି ବିରାଟ କୋହଲି ଓ ରୋହିତ ଶର୍ମା ହେଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆର ସ୍ଥିତି ବହୁତ ମଜବୁତ ରହିଛି। କିନ୍ତୁ ମ୍ୟାଚ୍ ମଧ୍ୟରେ ଈଶାନ କିଶାନ ଏକ ବଡ଼ ଭୁଲ କରିଥିଲେ, କାରଣ ରବି ଏକ ରେକର୍ଡର ଦ୍ୱାରରେ ଛିଡ଼ା ହୋଇଛନ୍ତି। ଏପରିକି ମ୍ୟାଚ୍ରେ ଦୁଇ ୱିକେଟ୍ ମଧ୍ୟ ହାସଲ କରି ସେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 699 ୱିକେଟ୍ ନେଇସାରିଥିଲେ। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମାତ୍ର ଆଉ ଗୋଟିଏ ୱିକେଟ୍ ଦରକାର ହେଉଥିଲା ଏବଂ ସେ 700 ୱିକେଟ୍ ନେବା ପାଇଁ ଜେସନ୍ ହୋଲ୍ଡରକୁ ମଧ୍ୟ ଆଉଟ୍ କରିଥିଲେ। କିନ୍ତୁ ଈଶାନ କିଶାନ ସେହି କ୍ୟାଚ୍ଟିକୁ ଛାଡ଼ି ଦେଇଥିଲେ, ଯାହାଫଳରେ ରବିଚନ୍ଦ୍ରନ ଅଶ୍ୱିନ ଈଶାନ କିଶାନଙ୍କୁ ରାଗୁଥିବାର ନଜର ଆସିଥିଲେ, ଯାହା ଦେଖିବା ପରେ ବିରାଟ କୋହଲି ଓ ରୋହିତ ଶର୍ମା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଙ୍ଗମାନେ, ରବିଚନ୍ଦ୍ରନ ଅଶ୍ୱିନ ଈଶାନ କିଶାନଙ୍କୁ ରାଗିବା କ'ଣ ଠିକ୍ ଥିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।